କୋଶଲ ରାଜ୍ୟ ଦାବି ଆର୍ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ ଜନେଇକରି ଉତ୍କଳର ପୋଷ୍ଟର ଜାଲି ଦେଲେ କୋଶଲ ପ୍ରେମୀ। 1936 ମସିହା ଠାନୁ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲେ ବି ଆଜ୍ ବି ପଶ୍ଚିମ ଓଡ଼ିଶା ଅବହେଳିତାର ଶୋଷିତ, ଏ କଥା ସଭେ ଜାନିଛନ୍। ଦୀର୍ଘ ବଛର ଧରିକରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଲାଗି ଦାବି ହେଇ ଆସୁଛି। ଗଲା ଶନିବାର ଦିନ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥି ସମ୍ବଲପୁର ବିଧାୟକ ଶ୍ରୀମାନ ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶା ସବୁବେଲେ ଅବହେଳାର ଅବନତି ହେଉଛେ, ଯେନ୍ଥିର୍ଲାଗି ଆମେ ଓଡ଼ିଶା ସାଙ୍ଗେ ମିଶବାରଟା ଆମର ଭୁଲ ଥିଲା ଆର୍ କୋଶଲ ପ୍ରଦେଶ ଗଠନ ଦାବି ଯଥାର୍ଥ ଏ ବୋଲିକରି ବକ୍ତବ୍ୟ ଦେଇଥିଲେ। ଏ ପ୍ରସଙ୍ଗଥି ଏବେ କୋଶଲ ବିରୋଧୀମାନେ ଶ୍ରୀମାନ ମିଶ୍ରଙ୍କୁ ବହୁତଟେ କଟୁ ଭାଷା ପ୍ରୟୋଗ କରବାର ସାଙ୍ଗେ ବିଧାନସଭାନେ ହଟ୍ଟଗୋଲ କରୁଛନ୍। ଆଜ ମଙ୍ଗଳବାର ସକାଳର 11 ବଜେ ଆଡ଼କେ ଗାଇସିଲେଟ ବ୍ଲକର କୋଶଲ ସଂଗ୍ରାମୀ ଆର୍ ସାଧାରଣ ଜନତା କୋଶଲ ରାଜ୍ୟ ଦାବି ଆର୍ ଜୟନାରାୟଣ ମିଶ୍ରଙ୍କର ସପକ୍ଷନେ ଉତ୍କଳର ପୋଷ୍ଟର ଜାଲି ଦେବାର ସାଙ୍ଗେ ଓଡ଼ିଶା ଗୋ ବ୍ୟାକ୍, କୋଶଲାଞ୍ଚଳର ଉତ୍କଳ ଫୁତ୍କଳ ନାଇଁ ଚଲେ, ଜୟନାରାୟଣ ମିଶ୍ର ତୁମେ ଆଗକେ ବଢ଼, ଆମେ ତୁମେ ସାଙ୍ଗେ ଅଛୁଁ, ଏନ୍ତା କହି କହି ନାରାବାଜି କରିଥିଲେ। ଯେହେତୁ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଆର୍ ପରମ୍ପରା ଅଲଗା ଏ, ସବୁବେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଯା ଆସ ଆର୍ ନିଯୁକ୍ତି କ୍ଷେତ୍ରରେ ଅବହେଳିତ ଅସମ୍ମାନ କରାଯାଉଛେ, ଯେନ୍ଥିଲାଗି କୋଶଲ ରାଜ୍ୟର ପ୍ରସଙ୍ଗ ବିଧାୟକ ମିଶ୍ର ନିରାଟ ସତ୍ କହିଛନ୍। ଯେନ୍ଥିଲାଗି ସମର୍ଥନ ଜଣାବାର ସାଙ୍ଗେ ପଶ୍ଚିମ ଓଡ଼ିଶାର ବିଧାୟକ ଆର୍ ସାଂସଦମାନେ ସ୍ୱର ଉଠାବାର ଲାଗି ଅପିଲ କରିଛନ୍। ଯଦି ଜୟନାରାୟଣ ମିଶ୍ରଙ୍କୁ କେନ୍ସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ତେବେ ପଶ୍ଚିମ ଓଡ଼ିଶାନେ ପୂର୍ବାଞ୍ଚଳର କେନ୍ସି ବି ନେତା ଅଫିସରକେ ଆମର ଅଞ୍ଚଳ ଥି ରଖି ନାଇଁ ଦଉଁ ବୋଲିକରି ଚେତାବନୀ ଦେବାର ସାଙ୍ଗେ ରାଜ୍ୟ କେନ୍ଦ୍ର ସରକାର ଇ ଦିଗେ ବିଚାର କରିକରି ରାଜ୍ୟ ଦାବିକେ କାର୍ଯ୍ୟକାରୀ କରବା ଲାଗି ଦାବି କରିଛନ୍। ଇ କାର୍ଯ୍ୟକ୍ରମ ଥି କୋଶଲ ସଂଗ୍ରାମୀ ଅରବିନ୍ଦ ପଣ୍ଡା, ଗଜପତି ସାହୁ, ଶିବପ୍ରସାଦ ପାଢ଼ୀ, ଲକି ସାହୁ, ସୁଜିତ ପାତ୍ର, ଶଙ୍କର ନନ୍ଦ, ମହେଶ ଦାସ, ତିଲକ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଆମର ଜୟନାରାୟଣ ମିଶ୍ର, ଯିଏକି ଆମର କୋଶଲ ରାଜ୍ୟର ଗୋଟେ ଶେର, ତାକର ଆବାଜକେ ଯେନ୍ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍ ଉପକୂଳିଆ ମାନେ, ଆଉ ଯେନ୍ ପ୍ରକାର ଯାହା ଯାହା ଇଟା ଭୁରକୁଟି କରୁଛନ୍, ଆଜି ତାଙ୍କର ଯେନ୍ ଗୋଟେ ସହଯୋଗଟେ ପାଇଛୁଁ ଆର୍ କୋଶଲର ଆବାଜକେ ଆମେ ବୁଲନ୍ଦ କରବା ଲାଗି ଯାଉଛୁଁ, ସେ ଶେରକେ ଆମେ କେନ୍ତାରି ଆର୍ ଟିକେ ତାକତ ଦେମୁ। ଆଉ ଆମେ ପରିଚୟ ଦେବା ଲାଗି ଚାହୁଁଛୁ, ଆମର କୋଶଲବାସୀଙ୍କୁ ଆମେ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ ଯେ ଜୟନାରାୟଣ ମିଶ୍ରକେ ଯଦି ବି କିଛି ଖରଚଟେ ଯଦି ସେମାନେ ଆଣିପାରିବେ, ତାଙ୍କର ତାକତ ଅଛି, ତାହେଲେ ସେମାନେ ଦେଖୁନ୍, ଆମେ ଆମର ତାକତ ଦେଖାମୁ। ଆରୁ ଯେନ୍ କୋଶଲକେ ଆମେ ଗଠନ କରବା ଲାଗି, କୋଶଲ ରାଜ୍ୟ ଗଠନ କରବା ଲାଗି ଚାହୁଁଛୁ, ଆମର ଯେନ୍ ନିଜର ସ୍ୱାଧୀନତାକେ ଆମେ ବଜାୟ ରଖବା ଲାଗି ଚାହୁଁଛୁ, ଆଉ ଯେଉଁ ଉପକୂଳିଆ ମାନେ କଟକିଆ ମାନେ ଯେନ୍ ପ୍ରକାର ଆମକୁ ଅଣଦେଖା କରିକିରି ଆମର ପ୍ରତି ଯେନ୍ ବିତୃଷ୍ଣା ଭାବ ରଖିଛନ୍, ଆଜି ତାର ଗୋଟେ ଉତ୍ତମ ଆର୍ ସହଯୋଗଟେ ଯେନ୍ ଦେଇଛନ୍ ଆମର ଜୟନାରାୟଣ ମିଶ୍ର, ତାଙ୍କୁ ଆମେ ଆମର ଟୋଟାଲ କୋଶଲବାସୀ ତାଙ୍କର ପଛେ ଅଛୁ। ଆଉ ଦେଖୁନ୍ ତାଙ୍କର କେତେ ତାକତ ଅଛି, ଆମର କେତେ ତାକତ ଅଛି, ଆମେ ଦେଖେଇଦେବା ଲାଗି ଚାହୁଁଛୁ।
ଅରବିନ୍ଦ ପଣ୍ଡା, ମୁଇଁ ଜଣେ କୋଶଲ ପ୍ରେମୀ ଲୋକ ଗାଇସିଲେଟର। ଆଉ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ, ସେତେବେଳେ ଆମର କୋଶଲର ବହୁତ ଆମର ସଂଗ୍ରାମୀମାନେ, ପୂର୍ବଜମାନେ ସେନ ଯୋଗ ଦେଇଥିଲେ। କିନ୍ତୁ ସେନ ଇହାଚିନି କଟକିଆ ଆମର ଉପକୂଳିଆ ମାନେ କଳିଙ୍ଗ, କୋଶଲ, ଉତ୍କଳ କରିକିରି ଭୁରକୁଟି କରିଛନ୍ ଆର୍ କୋଶଲକେ ବହୁତ ଅପମାନ କରୁଛନ୍, ଅଣଦେଖା କରୁଛନ୍। ସେଥିର୍ଲାଗି ଆମକୁ କୋଶଲ ପ୍ରଦେଶ ନିହାତି ଦରକାର। ଇଟାକର ସାଙ୍ଗେ ମିଶବାରଟା ଆମର ଲାଗି ବହୁତ କ୍ଷତିକାରକ। ଆଉ ଆମର ଯେନ୍ ବହୁତ ବୟସ୍କ ସିନିୟର ବିଧାୟକ ଜୟନାରାୟଣ ମିଶ୍ରଜୀ ଯେନ୍ ବୟାନ ଦେଇଛନ୍, ସେଥିର୍ ଲାଗି ବହୁତ ଲୋକ ଉପକୂଳିଆ ମାନେ ଛଟକୁଛନ୍। ଆଉ ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ଆମେ କୋଶଲର ଯେତ୍କି ଲୋକ ଅଛୁଁ ସମସ୍ତେ ଆଜ୍ଞାଙ୍କର ସାଙ୍ଗେ ଅଛୁ। ଜୟ କୋଶଲ।
ସମଲେଇ, ମୁଁ ଶିବପ୍ରସାଦ ପାଢ଼ୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣମାନେ ସମସ୍ତେ ଜାଣିଛନ୍, କେବେ ବାଘଛୁଆକେ ପୁଆଲେ ଢାପି ନି ହୁଏ। ଠିକ୍ ସେନ୍ତା ଆପଣ ବିଗତ ଦିନରେ ଦେଖି ଯାଇଛନ୍, ଜୟନାରାୟଣ ମିଶ୍ରଜୀ ଗୋଟେ ସୁଭଦ୍ରା ଯୋଜନାରେ କହିଦେଇଥିଲେ ଯେ ଆମକୁ ସବୁବେଳେ ଓଡ଼ିଶା ସରକାର ଅଣଦେଖା କରି ଆସିଛେ। ଆଉ ଏଇଟା ସତ୍ କଥା ହେ। ଆଉ ଏଇ କଥାଟା ଆଜିର କଥା ନାହିଁ, ସେଇଟା ବିଗତ 30 ବର୍ଷ ହେଲା ଆନ୍ଦୋଳନ ଲାଗି ରହିଛେ। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ବି ଆମେ ସେଇ କଥା କହୁଥିଲୁ। ହେଲେ ବିଜେଡି ଗଭର୍ଣ୍ଣମେଣ୍ଟର ଲୋକମାନେ ଏବେ ଯେନ୍ ବିଧାନସଭାକେ ବନ୍ଦ କରବାଟା, ଏଇଟା ଗୋଟେ ଚକ୍ରାନ୍ତ ବୋଲି ଭାବୁଛୁ। ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଯଦି ବିଧାନସଭା ବସୁଛି, ତ ଏଇ ସବୁ ଜିନିଷକେ ନି ଭାବି କରି କେନ୍ତା କରି ଅଞ୍ଚଳର ଉନ୍ନତି ହେବା ଏଟା ଦେଖିବାର କଥା। ଆଉ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ସାଙ୍ଗେ ତ 2 କୋଟି ଜନତା ପୁରା ପଶ୍ଚିମାଞ୍ଚଳର ଲୋକ ଅଛନ୍, ତାଙ୍କୁ କିଛି ଡରବାର ନାଇଁନ। ପଶ୍ଚିମ ଓଡ଼ିଶା, ଉତ୍କଳ ଓଡ଼ିଶାକେ ଗଲେ ଯଦି ତାହାକୁ କିଛି ବାଧା ହେଉଛି, ତ ଆମେ ବି ତାହାକୁ ଜଣାଇ ଦେବାର ଲାଗି ଚାହୁଁଛୁ। ତାଙ୍କର ଏରିଆ ଲୋକ ଆମର ଅଞ୍ଚଳକେ ଯଦି ଆସିଛନ୍, ମାଡ଼ ଖାଇକରି ଯିବେ, ଅଲଗା କିଛି ନାଇଁନ। ଆନ୍ଦୋଳନ ଜାରି ରହିଥିଲା, ଜାରି ରହିଛେ, ଆଗକେ ଜାରି ରହବା। ପ୍ରସ୍ତୁତ ହଉନ୍ ସବୁ ନୂଆ ନୂଆ MLA MP ମାନେ, ଇ ଆନ୍ଦୋଳନକେ ଆଗକେ ନଉନ୍ ଆଉ କୋଶଲ ରାଜ୍ୟ ନୂଆଟା ଗଠନ। ଜୁହାର।